ସିଏ ଯୋଉ ଲୋକ କଥା ପାରୁନାହାନ୍ତି, ଏଟା କରନି, ଏମିତି କରନି ଜମା। କୋଉଠି ଇଏ ଭାଇ କଣ ଲୋକେଟ୍ କରିବେ? ଏମାନେ ଯୋଉଠି ଲୋକଙ୍କର ଲୋକେଟ୍ କରିବା କଥା କରୁନାହାନ୍ତି ଯାଇକିରି। ଏମିତି କଣ କି ଏମିତି ଗୋଟେ ଗ୍ୟାଦରିଂ କରିକି ଆସିଲେ ବସିଲେ ଲୋକ ପଳେଇବେ, ବାଡ଼େଇକି ଭାଙ୍ଗିଦେବେ। ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ।
ମ୍ୟୁନିସିପାଲିଟି ତରଫରୁ ଯାହା ନିର୍ବାହୀ ଅଧିକାରୀ କହିବା ମତଲବ, ଆପଣଙ୍କୁ ପୂର୍ବରୁ ନୋଟିସ୍ ଦିଆହେଇଛି ଏବଂ ଯେଉଁମାନେ ଇଲିଗାଲ ରହିଛନ୍ତି ତାଙ୍କର କେବଳ ଭଙ୍ଗା ହେବ। ଆପଣ ନୋଟିସ୍ ପାଇଛନ୍ତି ନା ଆଜି ଜବରଦସ୍ତି ଭାଙ୍ଗିବାକୁ ଆସିଛନ୍ତି?
ସେ ଜବରଦସ୍ତି ଭାଙ୍ଗିବାକୁ ଆସିଛନ୍ତି। ସେ ବାହାରେ ଆସିକି ଗୋଟେ ନୋଟିସ୍ ମାରିଦେଇକି ଯାଇଥିଲେ, ତାହାରି ଉପରେ ଗୋଟେ ଷ୍ଟେ ଅର୍ଡ଼ର ହେଲା। ହଁ, ତାପରେ ଏଠି ଯେଉଁ ବାସିନ୍ଦା ଅଛନ୍ତି, ଏ ଆଜି ଆସିକି କହୁଛନ୍ତି ଯେ ଏ କାଲି ଆସିକି ରହିଯାଇଛନ୍ତି। କିନ୍ତୁ ମୁଁ ଏ ସାହିର ବି ସଭାପତି ବି ଅଛି, ହେଲା। ଆଉ ଏଠୁ ମୋର ବି ଏଠି ରହିଲାଣି 60-70 ବର୍ଷ ଉପରେ। ଯେତେବେଳେ ଅନ୍ଧ ସ୍କୁଲ ହେଇନଥିଲା, ସେତେବେଳେ ବି ଆମେ ଆସିକି ରହିଛୁ। ହଁ, ଏଠି ପୁରା ଢେଙ୍କାନାଳ ଟାଉନରେ ଯାହାକୁ ପଚାର, ଆମ ଘର ଥିଲା ମୀନାଜା, ଏଠି ଆସି ରହିଛୁ। ଆଉ ଏଠି ବେଶୀ ଅଛନ୍ତି ବାସିନ୍ଦା ଆମର ଯେଉଁ ମୁସଲିମ କହୁଛନ୍ତି ବାହାରୁ ଅଛନ୍ତି ଆଜ୍ଞା, ପୁରା ଏକଦମ ଆମେ ଗ୍ୟାରେଣ୍ଟି ଦେଇ କହୁଛୁ ଯେ ଏଠି ଯେବେ ଗୋଟିଏ ବାହାର କରିଦେବେ ଆପଣ, ତାହେଲେ ଆପଣ ଜଣକ ଯୋଗୁଁ ଆମେ ସମସ୍ତଙ୍କୁ ଆପଣ ବିଦା କରିଦିଅନ୍ତୁ। କିନ୍ତୁ ଆମର ସବୁ ଏଇଠି ଅଛୁ, ହେଲା। ଆଉ ଏଇ ଯେଉଁ ଇଲିଗାଲ ସେ କରିଛନ୍ତି ଯେ ଆସିକିରି ଭାଙ୍ଗିଦେବେ, ସେଇଥି ଯୋଗୁଁ ମାନେ ଆମ ଭାଇସ୍ ଚେୟାରମ୍ୟାନ୍ ଯେମିତି ସମର୍ଥନ ଦେଇକି ଯେଉଁ କହିଲେ, ତାଙ୍କ ପାଖରେ ଆମେ ଋଣୀ ଅଛୁ। କିନ୍ତୁ ଆଜି ଯେଉଁ ଶହ ଶହ ଲୋକ ଆମର ଏଠି ଜମା ହେଇଛନ୍ତି, ଏ ସାହିଟାକୁ ଆମେ ମରିଯିବୁ ଆଜ୍ଞା, ଆମ ଉପରେ ଜେସିବି ଚଢ଼ିଯିବ। କିନ୍ତୁ ମୁଁ ବି ସାହିରେ ପ୍ରତିଶ୍ରୁତି ଦେଇଛି ଯେ ମୋ ଉପରେ ଜେସିବି ଚଢ଼ିଯିବ, କିନ୍ତୁ ଆମେ ଯେଉଁ ଧରିଛୁ ଆମେ ଲୋକ ସବୁ ମରିଯିବୁ, କିନ୍ତୁ ଆମେ କାହାକୁ ଛାଡ଼ିବୁନୁ। ଆଉ ଗୋଟିଏ ଜିନିଷ ରହିଲା, ଯେଉଁ ଯାଏଁ ପଟ୍ଟା ଏ ଲୋକଙ୍କୁ ପଟ୍ଟା ନ ମିଳିଛି, ଆମେ ଚାହୁଁଛୁ ଯେଉଁମାନେ ନ ପାଇଛନ୍ତି ସେମାନେ ବି ପାଆନ୍ତୁ, ହେଲା। ଏଠି କେହି ବାହାର ଲୋକ ଆଜ୍ଞା ନାହାନ୍ତି, ଏଠି ସବୁ ଅଛନ୍ତି। ଏଠି ଆପ୍ଲିକେସନ୍ ଦେଇଛନ୍ତି, କିନ୍ତୁ ଆପ୍ଲିକେସନ୍ ଗ୍ରହଣ କରିନାହାନ୍ତି। ଏ ଯେଉଁ କହୁଛନ୍ତି ଆଜି ମାନେ ପ୍ରଶାସନ ଯେଉଁ କହୁଛି, ଏ ଯେଉଁ ମ୍ୟୁନିସିପାଲିଟି କହୁଛି ଯେ ଆମକୁ ଦେଇନାହାନ୍ତି, ଆଜ୍ଞା ଚାଲନ୍ତୁ ଦେଖିବେ, ଏର ଖଦ ଖଦରେ ପକାଇ ଦେଇଛନ୍ତି ଆମର। ମୁଁ ନିଜେ ନେଇକି ଦେଇଛି, ଯେତେବେଳେ ମ୍ୟୁନିସିପାଲିଟି ଯେତେବେଳେ ଇଏ ହେଲା, ମୁଁ ନିଜେ ନେଇଛି।
ଏଇ ଯେଉଁ ଭଙ୍ଗା ଭଙ୍ଗି କରିବା ପାଇଁ ଆସିଛନ୍ତି, ଆକୁ ଆପଣ ସମ୍ପୂର୍ଣ୍ଣ ବିରୋଧ କରିବେ?
ପୁରା ଆଜ୍ଞା ବିରୋଧ କରୁଛୁ ସମ୍ପୂର୍ଣ୍ଣ। ଆମେ ମରିଯିବୁ, ଆମ ଉପରେ ଯିବ ଜେସିବି ଯିବ, କିନ୍ତୁ ଆମେ ଶୁଣନ୍ତୁ ଗୋଟିଏ କଥା ଆଜି।
ଭାଇନା, ଟିକେ ପରିଚୟ।
ମୋ ନାଁ ହେଉଛି ଶେଖ ସଲାଉଦ୍ଦିନ।
କ'ଣ କହିବେ ଯେଉଁ ଭଙ୍ଗା ପୌର ପରିଷଦ?
ଏଟାକୁ ମୁଁ ଘୋର ବିରୋଧ କରୁଛି, କାହିଁକି ନା ମୁଁ 70 ମସିହାରୁ ମାନେ ଏଠି ଘର କରିକି ଅଛି।
ଭାଙ୍ଗିବାର କାରଣ କ'ଣ?
ଭାଙ୍ଗିବାର କାରଣ ମାନେ ୟାଙ୍କର ମାନେ ବିରୋଧୀ ହିସାବରେ ମାନେ ଭାଙ୍ଗିବା କଥା, ନହେଲେ ରାଜନୀତି ଆକ୍ରୋଶରୁ ମାନେ ଏଇଟା ଭାଙ୍ଗିବା କଥା। ନହେଲେ ଗରିବ ଲୋକ ମାନେ ଯେଉଁ ଅଛନ୍ତି ସମସ୍ତଙ୍କୁ ମାନେ ମୁଁ ଲେଖିକି ଦେଇଛି, ମାନେ ଯେ ସମସ୍ତଙ୍କୁ ମାନେ ଇଏ କରିଛି ଯେ ମାନେ ଯେଉଁମାନଙ୍କର ପଟ୍ଟା ହେଇନି ସେ ଆପ୍ଲାଏ ବି କରିଛନ୍ତି। ସେ ତାପରେ ମାନେ ସେ ତାର
ମ୍ୟୁନିସିପାଲିଟି ବାଲା ଯାହା କହୁଛନ୍ତି ଯେ ଆକୁ ଭାଙ୍ଗିକି ଏଠି ଗୋଟେ କ'ଣ ଢେଙ୍କା ସହର କରିବେ ଏବଂ ଗୋଟେ ଏଭଳି ଚିତ୍ର କରିବେ ଯାହାକୁ ଢେଙ୍କାନାଳବାସୀ ମଧ୍ୟ ସମର୍ଥନ କରିବେ, ଏଇଟା ଠିକ୍ ନା ଭୁଲ କହୁଛନ୍ତି?
ମୋତେ ଚେୟାରମ୍ୟାନ୍ ବି କହିଥିଲେ ଯେ ଆମର ମାନେ ଏଟା ଢେଙ୍କାନାଳ ସହର ହେବ, ତୁମ ସାହିଟା ଉଜ୍ଜଳ ହେବ, ଆଉ ମାନେ ଆମେ ସେ ବାଟେ ମାନେ ପୁରା ଇଏ କରିକି ଆମେ ଦେବୁ। ଆମ ସାହିକୁର ମାନେ କିଛି ଉଚ୍ଛେଦ କରିବାରେ କିଛି ନଥିଲା। ସେପଟେ ଯଦି ମାନେ ତାଙ୍କର ମାନେ ଯଦି ଷ୍ଟେ ଅର୍ଡ଼ର କରିଦେଲେ କି ମାନେ କ'ଣ ସେଇଟା ବନ୍ଦ କରିଦେଲେ ବୋଲି ଏଇଟା ହଠାତ୍ ଆମ ସାହିକି ମାନେ ଆକ୍ରମଣ କରିଛନ୍ତି।